କଟକ ନରାଜ ଅଞ୍ଚଳର ବହୁ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମହାଦେବଙ୍କର ଉନ୍ନତିକରଣ ପାଇଁ ବାଙ୍କି ବିଧାୟକଙ୍କର ଅବଦାନ। ପ୍ରାୟ 15 କୋଟି ଟଙ୍କାର ଏଷ୍ଟିମେଟ୍ କଷ୍ଟକୁ ନେଇକି ତାର ଉନ୍ନତିକରଣ କାର୍ଯ୍ୟକ୍ରମ ହେବ। ଯାହା କୁହାଯାଉଥିଲା କି ମନ୍ଦିର ଦବୁଛି, ସେଥିପ୍ରତି ବାଙ୍କି ଯୁବ ବିଧାୟକ ଧ୍ୟାନ ଦେଇଛନ୍ତି ଏବଂ ଏନେଇ ସେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରାୟ 15 କୋଟି ଟଙ୍କାର ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। କିଭଳି ଭାବେ ମନ୍ଦିରକୁ ସୁରକ୍ଷିତ କରାଯିବ ବୋଲି ଅକ୍ଟୋବରରେ ତାର ଶୁଭାରମ୍ଭ କାର୍ଯ୍ୟକ୍ରମ ହେବାର ଅଛି। ଯେତେବେଳେ ଖବର ଆଜି ପ୍ରଚାରିତ ହେଇଛି, ନିଶ୍ଚିତ ଭାବରେ ନରାଜ ଅଞ୍ଚଳର ଯେଉଁମାନେ ଅଛନ୍ତି, ଶୈବ ଭକ୍ତ ଅଛନ୍ତି, ତଳଗଡ଼ ଗ୍ରାମର ଆମ ସହିତ ଅଛନ୍ତି ଅନିଲ ମହାନ୍ତି ମହୋଦୟ, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଏଭଳି ଘୋଷଣା ପରେ ଏଭଳି କାର୍ଯ୍ୟକ୍ରମ ଯେତେବେଳେ ଆଗକୁ ହେବା ପାଇଁ ଯାଉଛି, ସେତେବେଳେ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି। ଅନେକ ସମୟ ମହାଦେବଙ୍କ ସହିତ ଆପଣଙ୍କର ଭାବାବେଗ ସହିତ ଜଡ଼ିତ ତଳଗଡ଼ ଗାଁର ପ୍ରସିଦ୍ଧ ଏ ଯେଉଁ ଶୈବପୀଠର ଆଜି ପୁନରୁଦ୍ଧାର କରାଯାଇକି ତାର ଯାହା ରହି ଅସୁବିଧା ଥିଲା କି ଦବୁଥିଲା ମନ୍ଦିର, ତାର ମରାମତି ପାଇଁ ସେ ମନ୍ଦିରର କିଭଳି ଭାବରେ ଆହୁରି ଷ୍ଟ୍ରଙ୍ଗ କରାଯିବ, ସେଥିପାଇଁ ଯେଉଁ 15 କୋଟି ଟଙ୍କାର ଯେଉଁ ବ୍ୟୟବରାଦର ଗୋଟେ ଆଗକୁ ପ୍ରକଳ୍ପ କାର୍ଯ୍ୟକ୍ରମ ହେବାକୁ ଚାହୁଁଛି, ସେ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ବ୍ୟକ୍ତିଗତ ଭାବରେ ମୋତେ ଖୁବ୍ ଆତ୍ମସନ୍ତୋଷ ଲାଗୁଛି, କାରଣ ସେଇଟା ପ୍ରଭୁ ସିଦ୍ଧେଶ୍ୱରଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ସେ କାହିଁକି ମୋ କଣ୍ଠରେ କାହିଁକି ବାବା ଗୋଟେ ବିଜେ କରନ୍ତି, ଏଇଟା ଆଜିର ଫଳ ନୁହଁ। ଅନେକ ଥର ଯେତେବେଳେ ଆମେ ଯାଉ କୌଣସି ସାଙ୍ଗଠନିକ କାମରେ, କୌଣସି ଏମ୍ଏଲ୍ଏଙ୍କ ପାଖକୁ କୌଣସି କାମରେ ଯାଉ, ପ୍ରାୟ ଶେଷରେ ଆସିଲା ବେଳେ ମୁଁ ଏମ୍ଏଲ୍ଏକୁ ସବୁବେଳେ ଗୋଟେ କଥା କହେ, ଆଜ୍ଞା ସେଇଟା କେତେ ବାଟ ଗଲା, ସେ ସିଦ୍ଧେଶ୍ୱରଙ୍କ ସୁରକ୍ଷା ପାଇଁ ଆମେ ଯେଉଁ ଦୀର୍ଘମିଆଦୀ ସୂତ୍ରରେ ଯେଉଁଟା ସୁରକ୍ଷା ପାଇଁ ଗୋଟେ ଗାଇଡ଼ ୱାଲ୍ ଇଏ କରିବାକୁ ଚାହୁଁଛେ, ସେଇଟା କେତେ ବାଟ ଗଲା? କହିଲେ ହଁ କଥା ହେଇଛି ମୁଁ ଇରିଗେସନ୍ ସହିତ। ଏଇଟା ବହୁତ ଦିନର, ବହୁ ପୂର୍ବରୁ ତ ସବୁବେଳେ ତାଙ୍କ କାନରେ କହେ ଏବଂ ଇରିଗେସନ୍ର ଯେଉଁମାନେ ଅଛନ୍ତି ଅଧିକାରୀ ତାଙ୍କୁ ମଧ୍ୟ ପଚାରେ କେତେ ବାଟ ଗଲା। ତ ସିଏ କହିଛନ୍ତି ହଁ ସର୍ଭେ ହେବ, ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ ବା SD ହୁଅନ୍ତୁ, ମୁଁ ତାଙ୍କୁ ମଧ୍ୟ ଆଲୋଚନା କରେ। ତ ସବୁବେଳେ ଶେଷରେ ମୋ ସାଙ୍ଗେ ଯାଇଥିବା ବନ୍ଧୁମାନେ ବି ଆମ ସରପଞ୍ଚ ବି କେତେଥର ଦେଖିଛନ୍ତି କ'ଣ ଲାଷ୍ଟରେ କହିଲୁ, ମୁଁ କହିଲି ସେଇ ସିଦ୍ଧେଶ୍ୱରଙ୍କ ବାବଦରେ। ତେଣୁ ମୋତେ ବ୍ୟକ୍ତିଗତ ଭାବରେ ଖୁବ୍ ଆତ୍ମସନ୍ତୋଷ ଲାଗୁଛି। ତ ଆମ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆରାଧ୍ୟ ଦେବତା ତାଙ୍କର ସେ ଯେଉଁ, ତ ସିଏ ଯଦି ବୋଧେ ବିଲୀନ ହୋଇଯାଇଥାନ୍ତେ ମହାନଦୀରେ, ତାହେଲେ ଆମର ବୋଧେ ଗୋଟେ ସାମଗ୍ରିକ ଭାବରେ ବହୁତ ଓଡ଼ିଶାର କ୍ଷତି ହେଇଥାନ୍ତା ବୋଲି ମୁଁ ଭାବୁଥିଲି। ତେଣୁ ସବୁବେଳେ କାହିଁକି ମୋ କଣ୍ଠରେ ବିଜୟ ହୁଏ ଯେ ସେଇଟା କରିଦିଆଯାଉ। ତ ସେଇଟା ଯେତେବେଳେ ଆଜି ମାନେ ସମସ୍ତଙ୍କ ଇଏରେ ଯେତେବେଳେ ଘୋଷଣା କଲେ ଯେ ଅଲରେଡ଼ି ଏଇଟା ଟେଣ୍ଡର ସରିଛି ଅକ୍ଟୋବର ମାସରେ, ୟା ପୂର୍ବରୁ ଥରେ ଏମିତି ଗୋଟେ ଅଚାନକ ଗୋଟେ ଜାଗାରେ ଏକ୍ଜିକ୍ୟୁଟିଭ୍ ସାର୍ ପୁରୋହିତ ସାର୍ ଦେଖା ହେଇଥିଲେ। ମୁଁ ସାର୍ଙ୍କୁ ମଧ୍ୟ ପଚାରିଥିଲି, ସାର୍ ଆଉ ସେଇଟା କେତେ ବାଟ ଗଲା? ନା ନାଇଁ ଅଲରେଡ଼ି ତୁମର ସବୁ ସରିଛି, 15-16 କୋଟି ଟଙ୍କା ସେ ଏବେ ଟେଣ୍ଡରକୁ ପଳେଇବ। ଯାହା ହଉ ଆଜି ବିଧାୟକ କହିଲେ ସେଇଟା ଟେଣ୍ଡର ସରି। ତେଣୁ ବ୍ୟକ୍ତିଗତ ଭାବରେ ଏତେ ଆତ୍ମସନ୍ତୋଷ ଲାଗୁଛି କହିବା ଇଏ ନୁହଁ। ଆଉ ଗୋଟେ କଥା କହିବାକୁ ଚାହିଁବି ମୁଁ ଯେ ଆପଣ ଜାଣିଥିବେ ସୁଧୀର ବାବୁ, ଗୋଟେ କଥା ପ୍ରସଙ୍ଗରେ କୁହାଯାଏ ଯେ ମୋର ଯାହା ଉନ୍ନତି ହେଇଛି ମୋର ଝିଅଟିଏ ହେଲା ପରେ ଉନ୍ନତି ହେଇଛି, ଯେ ମୁଁ ନୂଆ ଘରଟିଏ କଲା ପରେ ମୋର ଉନ୍ନତି ହେଇଛି ବୋଲି କୁହାଯାଏ। କଥା ମତରେ ଏଇଠି କେତେକାଂଶରେ ସତ୍ୟତା ମଧ୍ୟ ରହିଛି। ସେମିତି ଆମେ ଆମ ଅଞ୍ଚଳର ଯାହା ଉନ୍ନତି ହେଇଛି ଏ କଥାକୁ ମଧ୍ୟ ବିରୋଧୀ ମଧ୍ୟ ବୋଧେ ପ୍ରତିରୋଧ କରିବାର କୌଣସି ବାଟ ନାହିଁ। ମୁଁ କହିବି ଆପଣଙ୍କର ଯେତେବେଳେ ସର୍ବପ୍ରଥମେ 95 ମସିହାରେ ଜନତା ଦଳ ଥାଏ, ଜନତା ଦଳ ଯେତେବେଳେ ପ୍ରଥମେ ନିର୍ବାଚିତ ହେଇକି ଆଇଲେ ବିଧାୟକ ରୂପେ ପ୍ରଭାତ ତ୍ରିପାଠୀ ମହୋଦୟ, ସେତେବେଳେ ପ୍ରଥମେ ଗମନାଗମନକୁ ଗୁରୁତ୍ୱ ଦେଇଥିଲେ, ଯାହାର ଫଳସ୍ୱରୂପ ଆପଣ ଦେଖିବାକୁ ପାଇବେ 96 ମସିହାରେ ପ୍ରଥମ ଶିଳାନ୍ୟାସ କରାଗଲା ନରାଜ ବ୍ୟାରେଜ। ଆମେ ତାର କ'ଣ ଫଳ ପାଉଛେ ଏଇଟା ପ୍ରାୟ ଅଞ୍ଚଳବାସୀ ଜାଣୁଥିବେ। ଆମେ ସକାଳୁ ପରିବା କିଣିବାକୁ କଟକ ଯାଇପାରୁଛେ। ସେତେବେଳେ ଆମର ବସନ୍ତ ବିଶ୍ୱାଳ ଥାଆନ୍ତି କଂଗ୍ରେସ ମିନିଷ୍ଟ୍ରିରେ, ଜଳ ସମ୍ପଦ ମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ, ତାଙ୍କୁ ପ୍ରସ୍ତାବ ଦେଇ ପ୍ରଭାତ ବାବୁ, ଏଇଟା ବୋଧେ ସେ କେଉଁଠି ପ୍ରଚାର ପ୍ରସାରକୁ ପ୍ରଭାତ ବାବୁ ଭଲ ପାଆନ୍ତିନି, ଏଇଟା ବୋଧେ ବହୁତ ଲୋକ ଜାଣିନଥିବେ। ତେଣୁ ସେଇଟା ହେଲା ମୁଣ୍ଡଳି ବ୍ରିଜ୍ର ସେଇ 96 ମସିହାରେ, ସେଇ 96 ମସିହାରେ ମୁଣ୍ଡଳି ବ୍ରିଜ୍ର ଶୁଭ ଉଦ୍ଘାଟନ ହେଲା। ତ ମୁଁ ଏ କଥାଟା କାହିଁ କହିବାକୁ ଚାହିଁଲି ନା, କୁହାଯାଏ ଯେ ମୋର ଝିଅଟିଏ ଆସିଲା ପରେ ଏକଥା କାହିଁକି କହିଲି, ମୋର ଝିଅଟିଏ ଜନ୍ମ ହେଲା ପରେ ମୋର ଉନ୍ନତି ହେଲା। ସେମିତି 95 ମସିହାରେ ଯେତେବେଳେ ନିର୍ବାଚିତ ହେଇକି ପ୍ରଭାତ ବାବୁ ଆସିଲେ, 96 ମସିହାରେ ହେଇଛି। ତେଣୁ ପ୍ରଭାତ ବାବୁ ନିଶ୍ଚୟ ଆମ ଅଞ୍ଚଳ ପାଇଁ ପରୋକ୍ଷରେ ହେଉ ଏବଂ ପ୍ରତ୍ୟକ୍ଷରେ ସିଏ ଆମ ଅଞ୍ଚଳ ପାଇଁ ମାନେ ବିକାଶର ଧାରାଟା ସେଇଠାରୁ ଆରମ୍ଭ ହେଲା। ଆଉ ସେଇଟା ଏବଂ ଆଗାମୀ ଦିନରେ ବହୁତ ଦୀର୍ଘକୁ ଦୀର୍ଘକୁ ଚାଲିଲା। ଆଜି ଯାହା ହେଇଛି ସୁବର୍ଣ୍ଣପୁର ବ୍ରିଜ୍ ହେଉ, ସେଠୁ ଦୀର୍ଘ ଆମର ଯେମିତି ଆଣ୍ଠୁ ଆଣ୍ଠୁ ଏଇ ବଢ଼ି ଦିନରେ ବୋଧେ ଏବେ ବୋଧେ ଏଇ ଯେଉଁ ପାଣି ହେଲା ଏଥିରେ ବାଙ୍କି ବିଚ୍ଛିନ୍ନ ହୋଇଯାଏ ବାହ୍ୟ ଜଗତରୁ। ଆପଣ ଦେଖିବେ ସ୍ୱର୍ଗ ସୁଦୀର୍ଘ ଯେଉଁ ଇଏ କରାଗଲା, ଯେଉଁ ସୁଉଚ୍ଚ ରାସ୍ତା, ତେଣୁ ବହୁତ କିଛି ଯୋଜନା ହେଇଛି। ଫଳସ୍ୱରୂପ ଆମେ ତ ବହୁତ କିଛି ଆମ ଗାଁ ପାଇଁ ତ କିଛି ମାନେ କି ଯେଉଁ ଗୋଟେ ଆମର ଦିନେ ଦୁଃସ୍ୱପ୍ନ ଥିଲା ଗୋଟେ ବିଜୁଳି, ବହୁତ ସେଇ 95 ମସିହାରୁ ଲାଗି ଲାଗି ସେ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ କଲୁ। ଆଜି ସବୁଦିନିଆ କଂକ୍ରିଟ ରାସ୍ତା ସିଦ୍ଧେଶ୍ୱର ମନ୍ଦିରକୁ, ବାକି ଆମର ଯାହା ପାନୀୟ ଜଳ ଯୋଗାଣ ହେଉ ବା ଏଇଟା ଯେଉଁଟା ଆମର ଗୋଟେ ସମସ୍ତଙ୍କର ମାନେ ଇଏ ଥିଲା, ସମସ୍ତଙ୍କ ମନ ଭିତରେ ଗୋଟେ ଇଏ ଥିଲା ଯେ ସିଦ୍ଧେଶ୍ୱର କେମିତି ସୁରକ୍ଷିତ ହେଇକି ରୁହନ୍ତୁ, ଯାହାର ଫଳସ୍ୱରୂପ ଆଜି ଆମର ତ ଆମେ ଗୋଟେ ଜିନିଷ ସାମ୍ବିଧାନିକ ଦୃଷ୍ଟିରୁ ତ ଆମେ କହୁଛେ ଦେବୀରଞ୍ଜନ ବାବୁ ଆମର ବିଧାୟକ, ତ ସାମ୍ବିଧାନିକ ଦୃଷ୍ଟିରୁ ଆମେ କହିପାରୁନେ ଯେ ପ୍ରଭାତ ଆମର ବିଧାୟକ, କିନ୍ତୁ ଆମ ପାଟିରେ ଗୋଟେ ବସା ବାନ୍ଧି ଯାଇଛି ଆମ ବିଧାୟକ ମହୋଦୟ। ତ ତେଣୁକରି ଆଜି ଆମର ଯିଏ ଆମ ସର୍ବମାନ୍ୟ ନେତା, ବାଙ୍କିର ବିକାଶ ପୁରୁଷ, ସିଏ ଆଜି ନିଜେ ଘୋଷଣା କଲେ। ତେଣୁ ସେଥିପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଆମର ଯୁବ ବିଧାୟକ ତଥା ପୂର୍ବତନ ବିଧାୟକଙ୍କୁ କୃତଜ୍ଞତା ଜଣାଇ।